ଆଜି 9ରୁ 9:30 ଭିତରେ 12 ଜଣ ପେଡ଼ିଆଟ୍ରିକ୍ ପେସେଣ୍ଟ, ଏଜ୍ ଏବାଉଟ୍ ସେମାନଙ୍କର 6ରୁ 12 ଭିତରେ ଅଛନ୍ତି, ପୁଅ ଝିଅ ମିଶିକି ଅଛନ୍ତି। ସେମାନେ ଆସିକି ପହଞ୍ଚିଲେ, ଯେଉଁକି ତାଙ୍କର ସେ କହୁଛନ୍ତି କି ନାଇଁ, 5 ବଜେ ସେମାନେ କ'ଣ ଗୋଟେ ଅନନୋନ୍ ଫ୍ରୁଟ୍ସ ଯାହା ଖାଇଛନ୍ତି, ଯାହାଫଳରେ ସେମାନଙ୍କର ଭମିଟିଂ ହେଇଛି, ସେଇଟା ତାଙ୍କର କମ୍ପ୍ଲେନ୍ ଥିଲା। ତ ଇନିସିଆଲି ଆମେ ତାଙ୍କୁ ଆଡ଼ମିସନ୍ କରିକି ଯେତିକି ଆମର ସପୋର୍ଟିଭ୍ ଟ୍ରିଟମେଣ୍ଟ ଦେବା କଥା ଦେଇଛୁ, ସେମାନଙ୍କର ଗ୍ୟାଷ୍ଟ୍ରିକ୍ ଲାଭେଜ୍ କରିକି। ତ ପେସେଣ୍ଟ କିନ୍ତୁ ଓଭରାଲି ସବୁ ଷ୍ଟେବୁଲ୍ ଅଛନ୍ତି। ଆମେ ଯେତିକି ସପୋର୍ଟ ଦେଇଛୁ, ଟ୍ରିଟମେଣ୍ଟ ବି ଠିକ୍ଠାକ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ୱାର୍ଡ଼ରେ ଆଡ଼ମିସନ୍ ହେଇକି ଅଛନ୍ତି। ନାଇଁ, ଜଣେ ସିରିୟସ୍ ତାଙ୍କ ଭିତରୁ ନାହିଁ, ସେ ପିଲା ଭିତରେ ପ୍ରାୟ ସମସ୍ତେ ଭଲ ଅଛନ୍ତି। ତ ଖାଇବାର 8 ଘଣ୍ଟା ପରେ ଯେଉଁ ସିମ୍ପଟମ୍ ରହିବା କଥା, ସେମିତି କିଛି ସିମ୍ପଟମ୍ ତାଙ୍କ ପାଖରେ ନାହିଁ। ତ ଆମେ ଆସ୍ପେକ୍ଟ କରୁଛୁ ପ୍ରାୟ ଭଲ। କିନ୍ତୁ ଯେହେତୁ ଆମେ ଜାଣିନୁ କେଉଁ ଫୁଡ଼୍ ସେ ଖାଇଛି, କ'ଣ ଟକ୍ସିକ୍ ଆମେ ଜାଣିନୁ, ସେଥିପାଇଁ ଆମର ଇନଭେଷ୍ଟିଗେସନ୍ ବି ହେବ। ଟେଷ୍ଟ ଆମେ ସବୁ କରିବାକୁ ପଠେଇଛୁ, ଇସିଜି ଫିସିଜି ସବୁ କରିବା ହେବ ସେଗୁଡ଼ା ପିଲାଙ୍କର। ଆଉ ଜଣେ ପିଲା ଆସିଥିଲା, ସିଏ ଅଲଗା ପଏଜନିଂ ଖାଇଥିଲା। ସେ ବଡ଼ ଇଏ ଗୋଟେ ଗ୍ରୁପ୍ ଥିଲେ, 12 ଜଣ ପିଲା ସେ ଥିଲେ ଗୋଟେ ଗ୍ରୁପ୍ରେ। ସେମାନେ ଅନନୋନ୍ ଫୁଡ଼୍ସ ଖାଇଥିଲେ। ସିଏ ଫିନଲ୍ କ'ଣ ଗୋଟେ ଖାଇକି ଆସିଥିଲେ, ସିଏ ଟିକେ ସିରିୟସ୍ ଥିଲା।
ଏ ଦିଦି ଫଟୋ ଉଠାଇଲା ନା, ଦେଖିଲେ তুমি କାଟା ଖାଇଲାସ ନାଇଁ, ସେଟା ଫଟୋ ଉଠାଇଲା ନା। ସେ କାଲକା ଆଜ୍ଞା ଯିବାର ଅଛି ନା।
ଏ ଗୁରୁ, କାଲିକେ ତ ଆପଣମାନେ ଏମିତି କରିବେ ବୋଲେ ଭଲ ହବ ନାହିଁ ହୋ। ଇଏ ଖାଇଲେ ମାଷ୍ଟର ସ୍କୁଲ ଛୁଟି ହେବା ପୂର୍ବରୁ କି ସ୍କୁଲ ପୂର୍ବରୁ ନାଇଁ।
ମାଷ୍ଟର ଭୁଲ କ'ଣ କଣ? ସିରିୟସ୍ କି ଏ କି?
ନା, ଠିକ ଅଛି।
ବାନ୍ତି ଟିକେ କଲା ବୋଧେ।
କିଏ କହିବେ କ'ଣ?
ହ୍ୟାଲୋ, 3 ନମ୍ବର ଫ୍ଲୋରରେ।